ମୁରବୀଙ୍କୁ ପେଟ କାଟି ହତ୍ୟା ଉଦ୍ୟମ ଘଟଣାକୁ ପୁରିଲା 18 ଦିନ, ଅଭିଯୁକ୍ତଙ୍କ ଟେର ପାଉନି ପୋଲିସ। ଏପଟେ ଦୁଇ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଏରସମା ଥାନାକୁ ଘେରାଉ କରିବା ସହ ବିକ୍ଷୋଭ କଲେ ଗ୍ରାମବାସୀ। ତେବେ ଏରସମା ଥାନା କୁଞ୍ଜକଟି ପଞ୍ଚାୟତ ଖୁରାଣ୍ଟ ତିନିପଡ଼ା ଗ୍ରାମବାସୀଙ୍କ ପକ୍ଷରୁ ଯାତ୍ରା ଅନୁଷ୍ଠାନ ଚାଲିଥିବା ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲା ଗଣ୍ଡଗୋଳ, ଯାହାକି ଗତ 10 ତାରିଖ ରାତିରେ ହୋଇଥିବା ବେଳେ ଏହି ଗଣ୍ଡଗୋଳରେ ବୁଝାସୁଝା କରିବାକୁ ତିନିପଡ଼ାର ମୁରବୀ କବୀନ୍ଦ୍ର ମାଝୀ ଆଉ ଏହି ସମୟରେ ମୁରବୀ କବୀନ୍ଦ୍ର ମାଝୀଙ୍କୁ ଖୁରରେ ଆକ୍ରମଣ କରିଥିଲେ ସ୍ଥାନୀୟ ଅଞ୍ଚଳର ଦୁଇ ଯୁବକ। ଏମିତିକି ହତ୍ୟା ଉଦ୍ୟମ କରି ଘଟଣାସ୍ଥଳରୁ ଆକ୍ରମଣ କରି ଫେରାର ହୋଇଯାଇଥିବା ବେଳେ ଗ୍ରାମବାସୀମାନେ କବୀନ୍ଦ୍ରକୁ ଉଦ୍ଧାର କରି ଏରସମା ଡାକ୍ତରଖାନାରେ ଚିକିତ୍ସା କରାଇବା ସହ ଥାନାରେ ଏକ ଏତଲା ଦେଇଥିଲେ। କିନ୍ତୁ ଘଟଣାକୁ 18 ଦିନ ବିତି ଯାଇଥିଲେ ମଧ୍ୟ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବାରେ ବିଫଳ ହୋଇଛି ପୋଲିସ। ଫଳରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ ଦାବି କରି ଏରସମା ଥାନାକୁ ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଗ୍ରାମବାସୀ।
ଲୀନା ମାଝୀ, ମୁଁ ଖୁରାଣ୍ଟରୁ ଜଗତପଡ଼ାରୁ କହୁଛି। ଗତ ଆମେ ଆସିଛୁ ଥାନାକୁ ଯେ 10 ତାରିଖ ଦିନ ଆମ ଗାଁରେ ତିନି କମିଟି ଏକଜୁଟ ହେଇକି 10 ତାରିଖ ଦିନ ଆମ ଗାଁରେ ଡ୍ରାମା ହେଉଥିଲା।
ଆପଣମାନେ ଥାନାକୁ କାହିଁକି?
ମୋ ଦେଢ଼ୁଶୁର, ସାନ ଦେଢ଼ୁଶୁର ସେ ହେବେ, ସେ ଦେଢ଼ୁଶୁର ଆମ ତିନି ପଡ଼ାର କମିଟି ତରଫରୁ ତାଙ୍କୁ ମୁରବୀ କରାଯାଇଥିଲା। ମୁରବୀ କରା ଭିତରେ ଇଏ ଦୁଇ ଜଣ ତାଙ୍କର ଗଣ୍ଡଗୋଳ କରୁଥିଲେ, ଗାଡ଼ି ଷ୍ଟ୍ରାଇକ୍ ଇଏ ବେଳେ ଗଣ୍ଡଗୋଳ କରୁଥିଲେ। ମୋ ଦେଢ଼ୁଶୁର ଯାଇ ତାଙ୍କୁ ବନ୍ଦ କରିବା ଭିତରେ ସେ ଦୁଇ ଜଣ ଆଟାକ୍ କରୁଛନ୍ତି, ମାରିଦେବା। ପ୍ରମୋଦ ବେହେରା, ହଁ, କହିବିନି ସେ ଦେଢ଼ୁଶୁର ନାଁ ତ। ଆଉ ସେ ଦୁଇ ଜଣ ଆସାମୀ ଦୁଇ ଜଣ ଗଣ୍ଡଗୋଳ କରିଥିଲେ। ମୋ ଦେଢ଼ୁଶୁର କହିବାରୁ ତାକୁ ଛୁରୀ ମରା ହେଇଯାଇଥିଲା। ଆମେ ଚାହୁଁଛୁ ଯେ ସେ ଦୁଇ ଜଣ ଆରେଷ୍ଟ ହୁଅନ୍ତୁ। ଯଦି ଆରେଷ୍ଟ ନ ହେବ, ଆମେ ଥାନା ଛାଡ଼ିକି ଆମେ ଯିବୁ ନାହିଁ। ଆମେ ଏଇଠୁ ଏକଜୁଟ ହେଇକିରି ଆମେ ଏ ଥାନାରେ ରହିବୁ। 4 ଦିନ ସମୟ ଦେବୁ ଯେ 4 ଦିନ ଭିତରେ ଆରେଷ୍ଟ ନ ହେବ, ଆମେ ଆମର ଏକଜୁଟ ହେଇକିରି ଆମେ ଥାନାରେ ଘେରାଉ କରିବୁ। ଆଉ।
ଏପଟେ ମୁରବୀ କବୀନ୍ଦ୍ର ମାଝୀଙ୍କୁ ଖୁରରେ ପେଟ କାଟି ହତ୍ୟା ଉଦ୍ୟମ ଘଟଣାକୁ ନେଇ ତିନିପଡ଼ା ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ଲାଗିଥିବା ବେଳେ ଘଟଣାକୁ 18 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଫଳ ହୋଇଥିବା ବେଳେ ଶୁଣିବାକୁ ମିଳିଛି, ଅଭିଯୁକ୍ତଙ୍କ ଭାଇମାନେ ପୋଲିସ ଅଧିକାରୀ ଥିବାରୁ ପୋଲିସ ଅଭିଯୁକ୍ତଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। କିନ୍ତୁ ଏବେ ଗ୍ରାମବାସୀଙ୍କ ପକ୍ଷରୁ ପ୍ରତିବାଦ କରାଯିବା ପରେ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ପୋଲିସ ପ୍ରତିଶ୍ରୁତି ଦେଇଥିବା ବେଳେ ଆଗାମୀ ଏପଟେ 10 ତାରିଖ ସୁଦ୍ଧା ଗିରଫ କରାନଗଲେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ପଣ୍ଡା, ଆମ ଘର ଜଗତପଡ଼ା, ଖୁରାଣ ଜଗତପଡ଼ା।
ଏ ଯେଉଁ
ବସିବାର ମୁଖ୍ୟ କାରଣ ଗୋଟେ ଆମର ସେ ପିଲା କରୁଥିଲେ ଡ୍ରାମା, ସେ ଡ୍ରାମାରେ ଏ ଯେଉଁ ମୁରବୀ ଲୋକ ଜଣଙ୍କୁ ଯେଉଁ ଉତ୍ଖାତ କଲେ ପ୍ରମୋଦ ବେହେରା, ରବି ରାଉତ, ସେମାନେ ବିନା କାରଣରେ ସେ ଉତ୍ଖାତ ହେଲା ବେଳେ ସେ ତ କ'ଣ କରିଦେଲେ, କିଛି ବାଟରେ ଛାଇଁକିରି ଗୋଟେ ଗଣ୍ଡଗୋଳିଆ କରିଦେଲେ, କରିଦେଇକି ତାକୁ କାଟି କୁଟି ଦେଇକିରି ସେମାନେ ଆଜ୍ଞା ନିଜ ନିଜ ବାଟରେ ସେ ସେଫ୍ ରହିଗଲେ। ଆମର ଆଜ୍ଞା କିଛି ଦ୍ୱାରସ୍ଥ ହେଇଗଲୁ, ସେମାନେ ଆମ କାନୁନ ଆଇନକି ଫାଙ୍କି ଦେଇ ପଳେଇଲେ। ଆମେ କାନୁନରେ ଦ୍ୱାରସ୍ଥ ହେଲୁ ଯେ କାନୁନ ପୋଲିସ ଏପର୍ଯ୍ୟନ୍ତ ତାଙ୍କର କିଛି ଟିକେ ଷ୍ଟେପ୍ ନେଉନାହାନ୍ତି।
ପୋଲିସ ଏପର୍ଯ୍ୟନ୍ତ ଧରୁନି।
ଆମେ ଆଜ୍ଞା ଜନସାଧାରଣ ଟିକେ ସେ ବାବଦରେ ଟିକେ ବିକ୍ଷୋଭ ହେଉଛୁ। ତେଣୁ ଏତିକି କହିବାର ବିନତି, ଏହାର ସର୍ବସ୍ୱ କାରଣ ସେ ଆସାମୀକି ଟିକେ ଆରେଷ୍ଟ କରି ଆପଣ ଦୋଷୀକି ଦଣ୍ଡ ଦେଲେ ସାଧାରଣ ଲୋକ ଟିକେ ଶାନ୍ତିରେ ଶାନ୍ତି ଲାଭ କରିବେ।
ମୁଁ କବି ମାଝୀ, ଖୁରାଣ୍ଟ ଜଗତପଡ଼ା ମୋ ଘର।
ଏ ଯେଉଁ 10 ତାରିଖ ଯେଉଁ
ତାରିଖରେ ବାସନ୍ତୀ ପୂଜା ଉପଲକ୍ଷେ ଡ୍ରାମା ହେଉଥିଲା। ସେଠି କିଛି ଅସାମାଜିକ ଲୋକ ଯାଇକରି ଝାମେଲା କଲେ। ମୁଁ ତାଙ୍କୁ ବୁଝାମଣା କରିବା ଭିତରେ ମୋତେ ପ୍ରମୋଦ ଆଉ ରବି ପୂର୍ବ ଶତ୍ରୁତା ଥିବାରୁ ସେ ମୋତେ ମାରଣକ ଆକ୍ରମଣ କରି ମୋ ପେଟରେ ଖୁର ମାରିଦେଲେ। ତେଣୁ ମୋତେ ଜୀବନରେ ମାରିଦେବାକୁ ବସିଥିଲେ। ମୋର ଗୋଟିଏ ସେଠି ଗୋଟେ ପିଲା ଆସିକିରି ମୋତେ ଧରି ନେଇଗଲା, ତା ନାଁ ହେଉଛି ଅମିୟ, ତା ଦେହରେ ବି ଖୁର ବାଜିଛି। ତେଣୁ ଆମେ 10 ତାରିଖଠୁ ଆଜି ପର୍ଯ୍ୟନ୍ତ ହେଲା, ଆଜିକି 19 ଦିନ ହେଲା। ଆମେ ମେଡ଼ିକାଲରେ 5-7 ଦିନ ରହିସାରେ ପରେ ଥାନାରେ କେସ୍ ଦେଇଥିଲୁ।
ମେଡ଼ିକାଲ କେତେ ଦିନ ରହିଲା?
ଆଜି ପର୍ଯ୍ୟନ୍ତ ଆମ ପାଇଁ କିଛି ଥାନାବାଲା ପଦକ୍ଷେପ କିଛି ନ ନେବାରୁ ଆଜି ଗାଁ ଲୋକ ସମସ୍ତେ ଆସିକିରି ଥାନା ଆଗରେ ଆମେ ବସିଛୁ।
କ'ଣ?
ଥାନା ଅଧିକାରୀ କହୁଛନ୍ତି ମୋତେ ଆଉ 8-10 ଦିନ ସମୟ ଦିଅନ୍ତୁ, ମୁଁ ନିଶ୍ଚିନ୍ତ ଧରିଦେବି। ଆମର ଦାବି ଆସାମୀ ଯେତେ ଶୀଘ୍ର ଧରା ପଡ଼ିବା ଦରକାର। ଆଉ ଯଦି 8-10 ଦିନ ସାର୍ ତ ସମୟ ନେଉଛନ୍ତି, ଯଦି ଧରା ନ ପଡ଼େ ଆମେ ପ୍ରାୟ ତିନି ପଡ଼ାର ସବୁ ଲୋକ ଆସିକିରି ଆମେ ଥାନା ଆଗରେ ବସିବୁ।
ତେବେ ଏହି ଘଟଣାକୁ ନେଇ ଏରସମା ଥାନା ଅଧିକାରୀ ଗଣମାଧ୍ୟମ ଆଗରେ କିଛି କହୁନଥିବା ବେଳେ ଏସ୍ଡିପିଓ ଘଟଣା ସମ୍ପର୍କରେ କିଛି ଜାଣିନାହିଁ ବୋଲି କହିବା ସହିତ ପୋଲିସ ପ୍ରଶାସନର ତତ୍ପରତାର ନମୁନା ସାଜିଛି। ତେବେ ଏବେ ଦେଖିବାକୁ ବାକି ରହିଲା କି ତିନିପଡ଼ା ମୁରବୀଙ୍କୁ ପେଟ କାଟି ହତ୍ୟା ଉଦ୍ୟମ ଘଟଣାରେ ସମ୍ପୃକ୍ତ ଅଞ୍ଚଳରେ ଚାପା ଉତ୍ତେଜନା ଲାଗିଥିବା ବେଳେ ପୋଲିସ ପ୍ରଶାସନ ଅଭିଯୁକ୍ତମାନଙ୍କୁ କେବେ କରୁଛି ଗିରଫ? ଏଟ୍ସମର ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।